ସୁନ୍ଦରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଗ୍ ଫାଇଟ୍। ଏହି ଆସନଟି ଅନୁସୂଚିତ ବର୍ଗ ପାଇଁ ସଂରକ୍ଷିତ ରହିଛି। ସୁନ୍ଦରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀରେ ମୋଟ 15,67,065 ଜଣ ଭୋଟର ରହିଛନ୍ତି। ସେଥିରୁ ପୁରୁଷ 7,73,571 ଓ ମହିଳା ଭୋଟର 7,93,327। ତୃତୀୟ ଲିଙ୍ଗୀ ଭୋଟର 167 ଜଣ ରହିଛନ୍ତି। ଭିନ୍ନକ୍ଷମ ଭୋଟର ଅଛନ୍ତି 21,042 ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଭୋଟରଙ୍କ ସଂଖ୍ୟା 9422। ନୂତନ ଭାବେ ମତଦାନ କରିବେ 37,617 ଜଣ ଭୋଟର। 8 ଜଣ ପ୍ରାର୍ଥୀଙ୍କ ମଧ୍ୟରେ ଚାଲିଛି ଜୋରଦାର ପ୍ରତିଦ୍ୱନ୍ଦିତା। ବିଜେଡିରୁ ଦିଲୀପ ତିର୍କୀ, ବିଜେପିରୁ ଜୁଏଲ ଓରାମ ଓ କଂଗ୍ରେସରୁ ଜନାର୍ଦ୍ଦନ ଦେହୁରୀ ମଇଦାନକୁ ଓହ୍ଲାଇଛନ୍ତି। ଏସ୍ୟୁସିଆଇ ପ୍ରାର୍ଥୀ ଭାବେ ଜଷ୍ଟିନ୍ ଲୁଗୁନ, ସ୍ୱାଧୀନ ପ୍ରାର୍ଥୀ ଭାବେ ଜଗବନ୍ଧୁ ଓରାମ, ନ୍ୟାସନାଲ ଆପିନ୍ ପାର୍ଟିରୁ ସୁମନ୍ତ କୁମାର ସୋରେନ, ନବଭାରତ ନିର୍ମାଣ ସେବା ପାର୍ଟିରୁ ସନ୍ତୋଷ ଜୁରା ଓ ଝାଡ଼ଖଣ୍ଡ ପାର୍ଟିରୁ ପାରୁଓ ଏକ୍କା ପ୍ରତିଦ୍ୱନ୍ଦିତା କରୁଛନ୍ତି। ସମସ୍ତ ପ୍ରାର୍ଥୀ ନିଜ ନିଜ ପ୍ରସଙ୍ଗ ଧରି କରୁଛନ୍ତି ପ୍ରଚାର।
ସମସ୍ତେ ମଧ୍ୟ ଜାଣିଛନ୍ତି କି କିଭଳି ଭାବରେ ବିଜେଡି ସରକାର ଲୋକଙ୍କ ପାଖରେ ପହଞ୍ଚି ପାରିଛି, ନବୀନ ସାର୍ କିଭଳି ଭାବରେ ଲୋକଙ୍କ ପାଇଁ ଚିନ୍ତା କରୁଛନ୍ତି। ଆଉ ଯଦି ଭବିଷ୍ୟତରେ ସୁନ୍ଦରଗଡ଼ ଉନ୍ନତି ହେଇପାରିବ, ତାହେଲେ ନବୀନ ସାର୍ଙ୍କ ଦ୍ୱାରା ହିଁ ପାରିବ। ଏଇଟା ଆମେ ସମସ୍ତେ ଏଠି ଜାଣୁଛନ୍ତି।
ଆମର ଏ ରିଜନରେ ତ ନିରନ୍ତର ଭାବରେ ଆମକୁ ବାର ବାର ଲୋକ ଭୋଟ ଦେଉଛନ୍ତି ଆଉ ମୋତେ ବି ଲୋକମାନେ ଭୋଟ ଦେବେ। ମୁଁ 35 ବର୍ଷ ହେଲା ଲୋକଙ୍କର ସେବା କରୁଛି, ସୁଖ ଦୁଃଖରେ ଛିଡ଼ା ହେଇଛି।
ସୁନ୍ଦରଗଡ଼ ଜିଲ୍ଲା ହେଉଛି ଆମର ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, କିନ୍ତୁ ବିଭିନ୍ନ ବର୍ଗର ଲୋକ ଯେଉଁମାନେ ରହୁଛନ୍ତି ସମସ୍ତଙ୍କୁ ଆମେ କିପରି ତାର ସାହାଯ୍ୟ ସହଯୋଗ କରିପାରିବୁ ଏବଂ ଯେଉଁମାନେ ହସ୍ପିଟାଲରେ ଡାକ୍ତରଖାନାରେ ଚିକିତ୍ସା ପାଇଁ ଆମେ 25 ଲକ୍ଷ ଟଙ୍କା ତାଙ୍କୁ ଦିଆଯିବ, ପ୍ରତ୍ୟେକ ପରିବାରକୁ ଦିଆଯିବ। ଯେ ରୋଗ ଆକ୍ରାନ୍ତରେ ପଡ଼ିଥିବେ ତାଙ୍କୁ 25 ଲକ୍ଷ ଟଙ୍କା ଦିଆଯିବ। ବିଧବା ଭତ୍ତା ହେଲା କି ବୁଢ଼ାବୁଢ଼ୀ ଭତ୍ତା ହେଲା, ସେସବୁକୁ ମଧ୍ୟ ଆମର 2000 ଲେଖାଏଁ ପ୍ରତିଶ୍ରୁତି ଦେଉଛୁ ଆମେ।
2009 ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ହେମାନନ୍ଦ ବିଶ୍ୱାଳ 2,80,054 ଭୋଟ ପାଇ ବିଜୟୀ ହୋଇଥିଲେ। ବିଜେପି ପ୍ରାର୍ଥୀ ଜୁଏଲ ଓରାମ 2,68,430 ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଥିଲେ। 2014ରେ ବିଜେପି ପ୍ରାର୍ଥୀ ଜୁଏଲ ଓରାମ ଓ ବିଜେଡି ପ୍ରାର୍ଥୀ ଦିଲୀପ ତିର୍କୀଙ୍କ ମଧ୍ୟରେ କଡ଼ା ମୁକାବିଲା ହୋଇଥିଲା। ବିଜେପିର ଜୁଏଲ ଓରାମ 3,40,508 ଭୋଟ ପାଇ ବିଜୟୀ ହୋଇଥିଲେ। ବିଜେଡିର ଦିଲୀପ ତିର୍କୀ 3,21,679, କଂଗ୍ରେସର ହେମାନନ୍ଦ ବିଶ୍ୱାଳଙ୍କୁ 2,69,335 ଭୋଟ ମିଳିଥିଲା। 2019ରେ ବିଜେପି ପ୍ରାର୍ଥୀ ଜୁଏଲ ଓରାମ 5,56,000 ଭୋଟ ପାଇ ବିଜୟୀ ହୋଇଥିବା ବେଳେ ବିଜେଡି ପ୍ରାର୍ଥୀ ସୁନୀତା ବିଶ୍ୱାଳ 2,76,991 ଓ କଂଗ୍ରେସର ଜର୍ଜ ତିର୍କୀ 2,68,218 ଭୋଟ ପାଇଥିଲେ। ଏବେ ପରିସ୍ଥିତି ଦେଖି ଭୋଟର କାହାକୁ ଭୋଟ ଦେବେ ମନ ସ୍ଥିର କରୁଛନ୍ତି।
ଆମର ଅନରେବଲ୍ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଆମ ଓଡ଼ିଶାରେ ବହୁତ ଉନ୍ନତି କାମ କରିଛନ୍ତି ଏବଂ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ମଧ୍ୟ ବହୁତ ଉନ୍ନତି କାମ କରିଛନ୍ତି। ବିଶେଷ ଭାବରେ ଆମେ କହିବା, ଆଦିବାସୀମାନଙ୍କର ହକି ଖେଳକୁ ସେ ବହୁତ ପ୍ରେମ କରନ୍ତି। ଆଉ ଶ୍ରୀମାନ ଦିଲୀପ ତିର୍କୀଙ୍କର ମାଧ୍ୟମରେ ଆମର ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍ ହେଇଛି, ଇଣ୍ଟରନ୍ୟାସନାଲ ହକି ଷ୍ଟାଡ଼ିୟମ୍। ତେଣୁକରି ଆମେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆଉ ପୁରା ଓଡ଼ିଶାରେ ଆମେ ଆମର ଅନରେବଲ୍ ଚିଫ୍ ମିନିଷ୍ଟରକୁ ଆମେ ପୂର୍ଣ୍ଣ ସମର୍ଥନ ଜଣାଇବା।
ଆମର ବିଧାୟକ ଆଉ MLA, MP candidate ଅଛନ୍ତି ତିର୍କୀ ଭାଇମାନେ, ସେମାନଙ୍କର ଯେଉଁ ଯୁବା ପିଢ଼ି ଯେଉଁ ଅଛନ୍ତି, ଯୁବା ବର୍ଗକୁ ସେ ବହୁତ ସପୋର୍ଟ କରନ୍ତି। ଏବେ ତାଙ୍କୁ ବହୁମତରେ ତାକୁ ସମର୍ଥନ କରିବା ଆମେ।
ରାଜ୍ୟ ସରକାରଙ୍କ ପକ୍ଷରୁ ସୁନ୍ଦରଗଡ଼ରେ ଅନେକ ବିକାଶ ହୋଇଛି। ଶିକ୍ଷା, ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ଗମନାଗମନ କ୍ଷେତ୍ରରେ ହୋଇଛି ବିକାଶ। ଲୋକ ବିକାଶକୁ ଗୁରୁତ୍ୱ ଦେଉଥିବା ବେଳେ ଜୁନ୍ 4ରେ ଫଳାଫଳ ଜଣାପଡ଼ିବ। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ସହ ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।